ଜଗନ୍ନାଥ ପରିକ୍ରମଣର ଗୋଟିଏ ହେଲା ପ୍ରଧାନ ଉଦ୍ଦେଶ୍ୟ। କେବଳ ପରିକ୍ରମା କରାଯାଇ ନାହିଁ। 75 ମିଟର ପରିଧି ଏଠାକୁ ଯେଉଁ ଖାଲି କରି ଦିଆଯାଇଛି, ଏହା ହେଲା ଜଗନ୍ନାଥ ମନ୍ଦିରର ଏକ ଅଭେଦ୍ୟ ସୁରକ୍ଷା କବଚ, ଅଭେଦ୍ୟ ସୁରକ୍ଷା କବଚ। ଏହି 75 ମିଟର ପରେ ଅଛି ଏକ ସୁନ୍ଦର ପ୍ରାଚୀର, ଖଣ୍ଡୋଲାଇଟ ଶିଳାରେ ତିଆରି ହେଇଛି, ଯାହା ଅତ୍ୟନ୍ତ ଆକର୍ଷଣୀୟ ଏବଂ ନୟନାନନ୍ଦକର ମଧ୍ୟ ହୋଇଛି। କାଲି ମୁଁ ସନ୍ଧ୍ୟାରେ ପରିକ୍ରମା କରୁଥିଲି ଶ୍ରୀମନ୍ଦିରର ବାହ୍ୟ ପ୍ରଦେଶରେ। ମୁଁ ଦେଖିଲି ଯେ ଆପଣ ଯଦି ଖାଲି ପାଦରେ, ବିନା ଉପାନହରେ, ବିନା ଜୋତାରେ ଖାଲି ପାଦରେ ଚାଲିବେ ମଧ୍ୟ ଆପଣଙ୍କର ପାଦରେ ପୀଡ଼ା ମଧ୍ୟ ଟିକିଏ ଜାତ ହେବ ନାହିଁ। ଏହିଭଳି ବୈଜ୍ଞାନିକ ପଦ୍ଧତିରେ ସୁନ୍ଦର ଭାବରେ ଏହି ପାଷାଣ ଗୁଡ଼ିକ ଖଚିତ ହେଇଛି, ଯାହାକି କେବଳ ଆକର୍ଷଣ ନୁହେଁ, ଏହା ମଧ୍ୟ ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରତି ପ୍ରାତର୍ଭ୍ରମଣ ସହ ପରିକ୍ରମଣ ପୁଣ୍ୟାର୍ଜନ କରିପାରିବେ। ତାପରେ ଏକ ସବୁଜିମାର ବଳୟ ସେ ଭିତରେ ମୁଁ ଦେଖିବାକୁ ପାଇଲି। ସୁବାସିତ କୁସୁମ ଏବଂ ସୁନ୍ଦର ମନୋହରା ବାଟିକା ସେଠାରେ ଦେଖିବାକୁ ମିଳିଲା, ଯେଉଁ ବାଟିକାରେ ନାନାବିଧ ସୁବାସିତ କୁସୁମ ସେଠାରେ କୁସୁମିତ ହୋଇଛନ୍ତି ଏବଂ ଭ୍ରମରମାନଙ୍କର ମଧୁର ଗୁଞ୍ଜନ ଜନମନକୁ ହରଣ କରିନେଉଅଛି। ବେଦାଚାର୍ଯ୍ୟମାନେ ବସି ଅତି ସୁନ୍ଦର ଭାବରେ ଗୋଟିଏ ସୁଶୋଭିତ ପୁଷ୍ପ ସୁଶୋଭିତ ଭଦ୍ରୋପରି, ପୁଷ୍ପ ସୁଶୋଭିତ ମଣ୍ଡପୋପରି ସୁନ୍ଦର ଭାବରେ ବେଦଗାନ କରୁଛନ୍ତି। ସସ୍ୱର ବେଦ ପାଠ, ଜଟାଘନ ଏବଂ ଶିଖା ପାଠରେ ଏହା ଅତ୍ୟନ୍ତ ସୁଶୋଭିତ ହେଉଅଛି। ପୁରୀର ଗଗନ ପବନ, ପୁରୀର ଗଗନ ପବନ ପ୍ରକମ୍ପିତ ହେଉଅଛି ବେଦ ପାଠର ଧ୍ୱନିରେ। ତାପରେ ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ ପାଠ କରାଯାଉଅଛି। ଯଜୁର୍ବେଦୀୟ ଉଦ୍ଗାତା ମାନେ ଅତି ସୁନ୍ଦର ଭାବରେ ଇସେ ତ୍ୱଙ୍ଗର ଯେ ତ୍ୱା ବାୟବସ୍ଥ, ଇସେ ତ୍ୱଙ୍ଗର ଯେ ତ୍ୱାଙ୍ଗା ବାୟବସ୍ଥ ଦେବୋ ବତ୍ସବିତା ପାର୍ପୟତୁ ଶ୍ରେଷ୍ଠତମାୟ କର୍ମଣେ ଆପ୍ୟାୟଧ୍ୱପଘ୍ର୍ୟା ଇନ୍ଦ୍ରାୟ ଭାଗಂ ପ୍ରଜାପତି ରନବିତ୍ୱାଙ୍ଗୟକ୍ଷ୍ମା। ଯଜୁର୍ବେଦର ପବିତ୍ର ଆଦ୍ୟ ମନ୍ତ୍ରର ସ୍ୱର ଝଙ୍କାର ସର୍ବତ୍ର ଝଙ୍କୃତ ହେଉଅଛି ଏବଂ ସମସ୍ତଙ୍କର କର୍ଣ୍ଣତର୍ପଣ ମଧ୍ୟ କରୁଅଛି। ସେତିକି ନୁହେଁ, ପଥଚାରୀ ମାନେ, ବିଦେଶିନୀ ମାନେ ଏବଂ ବିଦେଶରୁ ଆସିଥିବା ବ୍ୟକ୍ତି ବିଶେଷମାନେ ମଧ୍ୟ ଏହି ବେଦ ପାଠ ଶୁଣି ଏବଂ ସେମାନଙ୍କର ଯେଉଁ ଆଙ୍ଗିକ ଏବଂ ବାଚିକର ଅତ୍ୟନ୍ତ ସୁନ୍ଦର କୌଶଳ, ବେଦ ପାଠର ଗୋଟିଏ ଆଙ୍ଗିକ କୌଶଳ ଥାଏ, ତାହା ହସ୍ତରେ ସେମାନେ ତାଳର ଧ୍ୱନି ଦେଖାଇଥାନ୍ତି। ତାହା ଦେଖି ସେମାନେ ମୁହ୍ୟମାଣ ହେଲେ, ମୁଗ୍ଧ ହେଲେ। ତାପରେ ଯଜୁର୍ବେଦର କଥା କହୁଛି। ପୂର୍ବଦ୍ୱାରରେ ଯେତେବେଳେ ଦର୍ଶକମାନେ ଆସି ପହଞ୍ଚନ୍ତି, ଦେଖନ୍ତି ଏକ ସୁଶୋଭିତ ପୁଷ୍ପ ସଜ୍ଜିତ ଭଦ୍ରର ଉପରେ, ମଣ୍ଡପର ଉପରେ ବ୍ରାହ୍ମଣମାନେ, ବେଦଜ୍ଞ ବ୍ରାହ୍ମଣମାନେ ବସି ଆଙ୍ଗିକ ଏବଂ ବାଚିକ ସୁନ୍ଦର କୌଶଳରେ ବେଦ ପାଠ କରୁଛନ୍ତି।